ସବୁଦିନ ଖଣି ବୋଝେଇ ଡମ୍ଫର ଚଳାଇ ପରିବାର ମୁହଁରେ ଦୁଇ ମୁଠା ଦାନା ଦେଇ ବେଶ୍ ଖୁସିରେ ରହୁଥିଲେ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ରାଇକେଳା ଗାଁରୁ ଦେଖିବା ହିଁ ରିପୋର୍ଟ। ଶିଶୁଟିଏ ପରି ପଖାଳ କଂସା ପାଖରେ ବସି ଦୁଇ ମୁଠା ଭାତରେ ସନ୍ତୁଷ୍ଟ ହେଉଥିବା ମଣିଷ ଜଣକ ଆଜି ନିର୍ଭରଶୀଳ 70 ବର୍ଷୀୟ ବୁଢ଼ା ବାପା ଉପରେ। ଖାଇବାଠାରୁ ଆରମ୍ଭ କରି ଗାଧୋଇବା, ସାର୍ଟ ପିନ୍ଧିବା, ଚୁଟି କୁଣ୍ଡାଇବା ଭଳି ସମସ୍ତ କାର୍ଯ୍ୟ ପାଇଁ ଏଠି ଦରକାର ପଡ଼ନ୍ତି ଅନ୍ୟ ଜଣେ। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରାଇକେଳା ଗାଁର ରାମମୂର୍ତ୍ତି। ବୟସ ମାତ୍ର 21 ବର୍ଷ। ବାପା ଓ ରୋଗିଣା ମା ସହିତ ଘରେ ସ୍ତ୍ରୀ ଓ ଦୁଇ କଅଁଳ ଶିଶୁକୁ ନେଇ ରାମଙ୍କ ପରିବାର। ବର୍ଷକ ପୂର୍ବେ ବେଶ ହସଖୁସିରେ କଟିଯାଉଥିଲା ରାମଙ୍କ ଜୀବନ ଓ ପରିବାର। ହଠାତ୍ ଦୁଃଖର ପାହାଡ଼ ମାଡ଼ି ଆସିଥିଲା ରାମ ଜୀବନକୁ। ଆଜକୁ ଠିକ୍ ବର୍ଷେ ପୂର୍ବେ ଗାଡ଼ି ଚଳାଇବା ସମୟରେ ହଠାତ୍ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା ରାମଙ୍କ ଉପରେ। ଭଗବାନଙ୍କ କୃପାରୁ ରାମ ସିନା ଜୀବନ ବଞ୍ଚିଗଲା, ହେଲେ ସବୁଦିନ ପାଇଁ ହରାଇ ବସିଲା ଦୁଇ ହାତ। ଜୀବନ ଫେରି ପାଇଥିବା ରାମର ହାତ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପରେ ଏବେ କୌଣସି କାମ କରିପାରୁନାହାନ୍ତି ରାମ। ସବୁଦିନ ପାଇଁ ରୋଜଗାର ହରାଇବା ପରେ ଏବେ ଭୋକ ଉପାସରେ ଜୀବନ ବିତାଉଛନ୍ତି ରାମପୂର୍ତ୍ତିର ସମ୍ପୂର୍ଣ୍ଣ ପରିବାର।
ଆଗରୁ ଗାଡ଼ି ଚଲାଉଥିଲି ତ ଗାଡ଼ି ଆସୁଥିଲି ବେଳକୁ ଇଲେକ୍ଟ୍ରିକ୍ ତାର ପଡ଼ିଗଲା। ବର୍ଷେ ପାଖାପାଖି ହେଇଗଲାଣି, ଆଉ ଏବେ ରୋଜଗାର କରିପାରୁନାହିଁ। ଆଉ ମୋ ଛୁଆ ପିଲାକୁ କିଛି ଯଦି ସାହାଯ୍ୟ ମିଳିଥାନ୍ତା ହେଲେ ସରକାର ଆଡ଼ୁ।
ଏ ଦୁଃଖ କଷ୍ଟକୁ ସହି ନପାରି ରାମପୂର୍ତ୍ତିର 70 ବର୍ଷୀୟ ବୁଢ଼ା ବାପା ଏ ନିକଟସ୍ଥ ହୋଟେଲରେ ପାଣି ଭାର ବୋହି ଯାହା ଦୁଇ ପଇସା ହେଉଛି ସେତିକିରେ ଚଳୁଛନ୍ତି ସମ୍ପୂର୍ଣ୍ଣ ପରିବାର। ରାସନ କାର୍ଡରେ କେଇ କିଲୋ ଚାଉଳ ପାଇ ଯେନେତେନେ ଚଳୁଥିବା ପରିବାର ମାସରେ ଅଧେ ଦିନ ଉପବାସ ରହୁଥିବା ପଡ଼ୋଶୀ କହୁଛନ୍ତି। ଏପଟେ ବର୍ଷା ହେଲେ ଭଙ୍ଗା ଦଦରା ରାମର ଟିଣ ଘରେ ଭାସୁଛି ସରକାର କୁଢ଼ କୁଢ଼ ଯୋଜନା। ଭତ୍ତା ସହିତ ସରକାରଙ୍କ କୁଢ଼ କୁଢ଼ ଯୋଜନା ରାମଙ୍କ ପାଇଁ ପାଲଟିଛି ସାତ ସପନ।
ଆଗରୁ ସେମାନେ ଗାଡ଼ି ବର୍ଷ କେତେ ହେଉଥିଲା, ଗାଡ଼ି ଚଲାଉଥିଲେ। ତାପରେ ଇଲେକ୍ଟ୍ରିକ୍ ତାର ବାଜିଗଲା ପରେ ତାର ହାତ ଖଣ୍ଡିଆ ହେଇଗଲା। ଏବେ ତ ଚଳବାର୍ ଲାଗି ବି ଏତେ ମୁସ୍କିଲ ହେଉଛି, ଘର ବି ପାଣି ଗଡ଼ି ଯାଉଛି। ଆଉ ସାହାଯ୍ୟ କିଛି ମାଗିଥିଲୁ ଯେ ନାଇଁ, କେହି ବି ସାହାଯ୍ୟ ନାଇଁ ଦେଲେ। ସରକାର କିଛି ସାହାଯ୍ୟ ଦେଇଥାନ୍ତା ହେଲେ ତ ଆମ ପିଲା ଛୁଆ ଟିକେ ଶାନ୍ତି ମିଳିବ।
ରାମଙ୍କର ଏ ଘଟଣାକୁ ନେଇ ଆମେ ଭେଟିଥିଲୁ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ସେ ବିଷୟରେ ଅବଗତ ନଥିବା ବେଳେ ଆମଠାରୁ ଘଟଣା ବିଷୟରେ ଶୁଣିବା ପରେ ରାମର ଚିକିତ୍ସା ସମେତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।